ରାମବାଗରୁ ଆସିଛୁ, ଯାଜପୁର ଜିଲ୍ଲା ରାମବାଗରୁ ଆସିଛୁ। ନାଁ ହେଲା ପୁଷ୍ପଲତା ସାହୁ।
ପୁଷ୍ପଲତା ସାହୁ, କ'ଣ ଅନୁଭୂତି ଅଛି?
ଆଉ ମୋର ବହୁତ ଦିନ ହେଲାଣି ଗୋଟେ ଅନୁଭୂତି ଅଛି ସାର୍, କହିବାକୁ ତ ମୋର ସେମିତି ସମୟ ହୁଏନି, ହଁ ଆସିପାରେନି, ଆଜି ସେ ଯୋଗ ମିଳେନି। ଆଜି ଯାହା ହଉ ପ୍ରଭୁଙ୍କ ଦୟାରୁ ଯେଉଁ ଯୋଗ ମିଳିଛି। 27-28 ବର୍ଷ ତଳର କଥା କହୁଛି। ମୋର ଛୁଆ ଦୁଇଟି ଛୋଟ ଛୋଟ ହେଇଥିଲେ, ଆମ ଘର ଜଣେ ଲଗେଇଦେଲା, ଆଉ ସେ ଘରେ ସମସ୍ତେ ଜଳିଗଲା ଭଳିଆ କହିଲେ ଯେ ଛୁଆ ସବୁ ଜଳିଗଲେ। ଏମିତି ଗାଁ ଲୋକ ଆସି କେତେ
ଘରେ ଜଣେ ଲଗେଇଦେଲା ମାନେ କ'ଣ? ନିଆଁ ଲଗେଇଦେଲା? ହଁ,
ପୁରା ଘର ଜଳିଗଲା, ସାମ୍ନା ପୁରା ଟୋଟାଲ ଘର ଜଳିଗଲା। ଆଉ ଏମିତିକି କହିଲେ ଯେ ଛୁଆ ବୋଧେ ତା ଭିତରେ ଜଳିଗଲେ। ତା ବାପା ଯାଇଥିଲେ ରାଉରକେଲା, ସେପଟେ କୋଇଲା ଗାଡ଼ି ନେଇକି ଆଇଲେ। ଆସିକି ସିଏ ବାଟରେ ଶୁଣିଲେ ଯେ ଦୌଡ଼ିକି ଆସିକି କହିଲେ ଡେଇଁ ପଡ଼ିବେ ନିଆଁ ଭିତରକୁ। କିନ୍ତୁ ପ୍ରଭୁ ଯାହା ହଉ ଛୁଆଙ୍କୁ ସବୁ ବାହାର କରି ନେଇଯାଇଥିଲେ। ଆଜି ମୋର ସେ ପୁଅଟି ବଡ଼ ହେଇକି ଯାହା ହଉ ଚାକିରି ଖଣ୍ଡେ କରିଛି। ମୁଁ ପ୍ରଭୁ ଜୟ ଜଗନ୍ନାଥଙ୍କୁ ଏତିକି ଅନୁରୋଧ କରୁଛି, ମୋ ପୁଅ ଭଳିଆ ବି ପୁଅ ଖଣ୍ଡେ ଯାହା ହଉ ପ୍ରଭୁ ଦେଇଛନ୍ତି, ଏମିତି ଦେଇଛନ୍ତି ଯେ ମୁଁ ପ୍ରଭୁ ସବୁଦିନ ପାଇଁ ମୁଁ ସମସ୍ତଙ୍କୁ କହୁଛି ଏମିତି ପୁଅ ସମସ୍ତଙ୍କୁ ଗୋଟେ ଦିଅନ୍ତୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ପ୍ରଭୁ କହୁଛି ଜୟ ଜଗନ୍ନାଥକୁ ପ୍ରଭୁ ସମସ୍ତେ ଡାକନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଆଜି ନମିତା ମା ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି, ଆଜି ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି। ଆଉ ଯାହା ହଁ ଆଜ୍ଞା, ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ, ଆଉ ସବୁବେଳେ ତ ଏମିତି ପ୍ରାୟ ଯେତେବେଳେ ଟିଭି ଖୋଲିବି ଆଗେ ଜଗନ୍ନାଥ ଚ୍ୟାନେଲ୍ଟି ଖୋଲିବି।
ଆପଣ ଦେଖନ୍ତି? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।